ସୁନ୍ଦରଗଡ଼ ଧର୍ବାଡିହି ଘୁମୁଡ଼ା ଗାଁରେ ଦୁଃଖଦ ଘଟଣା। ଗାଁର ଇନ୍ଦ୍ରମଣି ସାହାଙ୍କ 4 ବର୍ଷର ଶିଶୁକନ୍ୟାର ସନ୍ଦେହଜନକ ମୃତ୍ୟୁକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଶିଶୁକନ୍ୟାଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଆଉ ଫେରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ତେବେ ଗାଁର ଜଣେ ମହିଳା ସନ୍ଧ୍ୟା ନାଁକୁ ସନ୍ଦେହରେ ଅଟକ ରଖି ଗାଁ ଲୋକେ ତାଙ୍କ ଘର ସର୍ଚ୍ଚ କରିଥିଲେ। ତାଙ୍କ ସିନ୍ଦୁକରୁ ଶିଶୁକନ୍ୟାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯିବା ପରେ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ଶିଶୁର ଶରୀରରେ କାମୁଡ଼ା ଦାଗ ଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଡାହାଣୀ ସନ୍ଦେହରେ ସମ୍ପୃକ୍ତ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ବର୍ତ୍ତମାନ।